ସବୁ ପ୍ରିପାରେସନ୍ ସବୁ ସରି ସାରିଲାନ। ଇହାଚିନି ଯେନ୍ ଗାଁନୁ ପରିକ୍ରମା କରି ଆସୁଛନ୍, ପହଞ୍ଚି ଯିବେ। ଆଉ ସବୁ ଲଡୁ ଏଇ ଜାଗାରେ ରଖା ହେବା। ଦେଖୁନ୍, ଏଟା ଚାଦର ଚୁଦରା ସବୁ ବିଛାବେ ଆଉ ଏଟା ସବୁ ଚାଲିଛେ। ଆଉ ସେଟା ଅନ୍ନକୂଟର ବ୍ୟବସ୍ଥା ମଧ୍ୟ କରାହେଇଛେ। ଦେଖୁନ୍, ବିରାଟ ଅନ୍ନକୂଟ ହେବା ସମସ୍ତଙ୍କର ଲାଗି, ଯେନ୍ମାନେ ଆସିଛନ୍ ପ୍ରସାଦ ନେବେ। ପୁରା ପାଞ୍ଚ ଛଅଟା ବେଞ୍ଚରେ ସବୁ ପଡ଼ିଛେ, ଏମୁଡ଼ ସେମୁଡ଼। ଦେଖୁନ୍, ସେ ଯେନ୍ ଗାର୍ଲସ ହାଇସ୍କୁଲ ଅଛେ, ସେଇ ଯାକ ପୁରା ଲାଗିଛେ। ଆଉ ସବୁ ପୁରା ଚାନ୍ଦୁଆ ଲଗା ହେଇଛେ। ବଜା ଗଜା ସବୁ ବସଲାନ, ଆଉ ଏଥର ପହଞ୍ଚି ଯିବେ। ଆଉ ଇହାନି ଦେଖମା ଲକ୍ଷାଧିକ ଲଡୁ ଭୋଗ ଅର୍ପଣ ଭଗବାନ ଶ୍ରୀ ଗଣେଶକୁ ରେମଣ୍ଡା କୁମ୍ଭାରପଡ଼ା ଯୁବ ଜ୍ୟୋତି ପାଠାଗାର ତରଫରୁ। ଗଲା ବର୍ଷ ଏଇଟା ଏଇ ଲକ୍ଷାଧିକ ଲଡୁର ଆରମ୍ଭ କରାହେଇଥିଲା। ଆଉ ଆଜି ଏଇଟା 2 ନମ୍ବର ବରଷ ହେଲା। ଗଲା ବର୍ଷ ଏନ୍ତା ଲକ୍ଷାଧିକ ଲଡୁ ଯେନ୍ ଭୋଗ ଲାଗବାର ଥିଲା, ଠିକ୍ ସେଇଦିନ ଯେତ୍କି ପାଏନ୍ ବର୍ଷିଥିଲା, ସମସ୍ତେ ଆସି ବି ନାଇଁ ପାରିତେ। ଆଉ ଏଇ ବର୍ଷ ମୌସମ ବି ବହୁତ ବଢ଼ିଆ ଅଛି। ଯେତ୍କି ଲୋକ୍ ତ ଆପଣମାନେ ତ ଦେଖିଥିବେ ଭିଡ଼ିଓର ଷ୍ଟାର୍ଟିଂରେ ଯେନ୍ ଲାଇନ୍ରେ ଲମ୍ବିଥିଲେ ଯେ ଯେନ୍ ଗାଁର ପରିକ୍ରମା କରିଥିଲେ। ଦେଖୁନ୍, ବଜା ଗଜା ସବୁ ବସଲାନ, ଏଟା ପହଞ୍ଚି ବସଲେନ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଉନ୍, ବହୁତ ବଢ଼ିଆ ଲାଗ୍ବା। ବର୍ତ୍ତମାନ ପହଞ୍ଚି ଗଲେନ, ଲଡୁ ମାନେ ଆସିଗଲା।
ଜଣେ ଜଣେ କରି ଆନୁନ୍, ଆଗକେ ଆଗକେ ଆସୁନ୍।
ଲକ୍ଷାଧିକ ଲଡୁ ଭୋଗ ଦେଖୁନ୍।
ସୁରୁଖୁରୁରେ ଯେନ୍ତା ଯେନ୍ମାନେ ଲଡୁ ଦେଇ ସାରିଲେ ଆଗକେ ଯିବେ, ସୁରୁଖୁରୁରେ ରାସ୍ତାଟା କ୍ଲିୟର କରୁନ୍ ଟିକେ। ରାସ୍ତାରେ କେହି ଭିଡ଼ ଗହଳ ନାଇଁ କରୁନ୍। ଜଣେ ଜଣେ କରି ଆସୁନ୍ ଆଗକେ ଆଗକେ।
ଦେଖୁନ୍, କିସମ କିସମର ଲଡୁ ପୁରା ଭଗବାନ। ଯେତ୍କି ଲଡୁ ତ ଆନିଛ, କିଛି ନା ହେଲେ ବି ଲାଖେ 2 ଲାଖରୁ ଉପର ହେବା ହେତ୍କି।
ରାସ୍ତାରେ ଭିଡ଼ ଭାଡ଼ ଟିକେ ନା କରୁନ୍। ଅନ୍ନ ଭୋଗ ଷ୍ଟଲ ମାନଙ୍କୁ ଟିକେ ରହୁନ୍, ଯେମାନେ ଦାୟିତ୍ୱରେ ଅଛନ୍, ଦିଆ ଥୁଆ କରୁଛନ୍।
ସବୁ ସମସ୍ତେ ସବୁ ଘରୁ ଆସିଛନ୍। ଏଟା ପହଲା ସବୁ ଲଡୁ ରଖା ହେବା ଏନ, ତେହାରୁ ଭଗବାନଙ୍କୁ ଭୋଗ ଲଗା ହେବା।
ଯେନ୍ମାନେ ଦେଇ ସାରିଲେ ଆଗକେ ଆଗକେ ଚାଲୁନ୍ ଟିକେ।
ଟିକେ କେହି ନାଇଁ ରହୁନ୍।
ଏଇଟା ଦେଖୁନ୍, ଏଇଟା ଆରମ୍ଭରେ କେତେ ଲଡୁ ଅଛେ, ଯେତେବେଳେ ପୁରା ଲାଇନ୍ ଏଣ୍ଡ ହେଇଯିବେ ଦେଖିବେ କେତେ ଲଡୁ ଥିବା ଯେ।
ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଟିକେ ରାସ୍ତା କ୍ଲିୟର କରୁନ୍ ଆର୍ ଆଗକେ ବଢୁନ୍ ସମସ୍ତଙ୍କୁ, ଯେନ୍ମାନେ ଲଡୁ ଇନୁ ଦେଇ ସାରିଲେ।
ଲିଆ ଲଡୁ, ରାସ ଲଡୁ, ବୁନ୍ଦି ଲଡୁ, କେନ୍ କିସମ ଲଡୁ ନେବେ ଦେଖୁନ୍।
ଯେନ୍ମାନେ ଲଡୁ ଦେଇ ସାରିଲ ଇନୁ ମା, ମାଉସୀ, ଭାଇ, ଭଉଣୀ ଯେତିକି ବି ଅଛ, ଆଗକେ ଯାଇକରି ଅନ୍ନ ଭୋଗ ଦିଆ ହଉଛେ, ପ୍ରସାଦ ସେବନ କରୁନ୍।
ସେଟା ମୋତିଚୁର ଲଡୁ, ସବୁ ପ୍ରକାର ଲଡୁ ଦେଖୁନ୍। ଭଗବାନ ଗଣେଶକୁ ଯେନ୍ସି ପ୍ରକାର ଲଡୁ ଲାଗ୍ସି ସବୁ ଲଡୁ ଦେଖୁନ୍। ଜାଗା ସମସ୍ତେ ଆନିକି ଦଉଛନ୍, ଭୋଗ ଲଗା ହେବା ୟାନି। ଏଟା ଦେଖୁଛା ରେମଣ୍ଡା ଗାଁ ଗଣେଶ ପୂଜା ଯୁବଜ୍ୟୋତି ପାଠାଗାର ତରଫରୁ, ଏଟା କୁମାରପଡ଼ା ତରଫରୁ ଗଲା ବର୍ଷ ବି ଏନ୍ତା ଲକ୍ଷାଧିକ ଲଡୁର ଭୋଗ ଲଗା ହେଇଥିଲା।
ଅଯଥାରେ ଭିଡ଼ ନାଇଁ କରୁନ୍। ଯେନ୍ମାନେ ଲଡୁ ଦେଇ ସାରିଲେ ଅନ୍ନ ଭୋଗ ଖାଇବାର ଲାଗି ଯାଉନ୍ ସେଠିକେ, ଷ୍ଟଲ୍ ମାନେ ଅଛି ଆଗାଡ଼େ।
ଏଇ ବର୍ଷ 2024ରେ ବି ତାନୁ ଜିତି ଯିବା ହେତ୍କି ଲଡୁ ହେଇଛି ଏଇ ବର୍ଷ। ଦେଖୁନ୍, ଆପଣମାନେ ଖାଲି ଅପେକ୍ଷା କରିଥାଉନ୍। ଏନ୍ତା ଜିନିଷ ଦେଖବାର୍ କେ ବାର ବାର ଆମର ୟୁଟ୍ୟୁବରେ କି ଭିଡ଼ିଓ ମାଧ୍ୟମରେ ଦେଖବାର ମୌକା ନାଇଁ ମିଲେ, ଆପଣ ଘରେ ଥାଇକରି ବି ଜିନିଷଟା ଦେଖିପାରବେ। ସେଥିଲାଗି ଆମେ ବ୍ୟବସ୍ଥା କରିଛୁଁ। ଆପଣମାନେ ଯେନ୍ ପହଞ୍ଚି ନାଇଁ ପାରଲେ ଆମର ଭିଡ଼ିଓ ମାଧ୍ୟମରେ ଦେଖୁନ୍।
ଯେନ୍ମାନେ ଲଡୁ ଦେଇ ସାରିଲ, ପ୍ରସାଦ ଲାଗି ଯାଅ, ପ୍ରସାଦ ସେବନ ଲାଗି।
ବର୍ତ୍ତମାନ କିଛି ଆରମ୍ଭରୁ ଦେଖିଥିଲା, ଦେଖିବେ କେତେ ଲଡୁ ଥିଲା। ଇହାନି ଦେଖୁନ୍ କେତେ ଲଡୁ ହେଲାନ, ଲକ୍ଷାଧିକ ଲଡୁନୁ ପୁରା ଡେଗି ଯିବା ଯେତ୍କି ଲଡୁ ହେଲାନ। ଆଉ ବି ଅଛନ୍, ତାହେଲେ ଦେଖିପାରୁଥିବେ ଆହୁରି ବହୁତ ଲମ୍ବା ଲାଇନ୍ଟେ ଅଛନ୍। ଏ ସବୁ ଲଡୁ ତାମାନେ ଏ ଜାଗାରୁ ଢାଲି ସାରିଲା ବାଦ ଦେଖିବେ କେତେ ଲଡୁ ହେବା ଯେ। ଏଇଟା ଦେଖୁନ୍, ପରାତ ପରାତ ପୁରା ରାସ ଲଡୁ ପୁରା କେତେ କ୍ୱାଣ୍ଟିଟିରେ ଆଉଛି, ଆପଣ ଦେଖୁଥିବେ। ପୁରା ଟୋଟାଲ କଣ୍ଟିନ୍ୟୁ କଭରେଜ ଦିଆ ହଉଛି ଆପଣମାନଙ୍କୁ।
ପ୍ରସାଦ ସେବନ କରି ଦନାକେ ରାସ୍ତାରେ କିମ୍ବା ସାଇଡରେ କେନ୍ସିନୁ ନା ପକଉନ୍।
ପୁରା ଆପଣଙ୍କୁ ଗୋଟେ
ପୋଷ୍ଟ ଅଫିସ ସାମ୍ନାରେ ଆମର ଟଲି ଲାଗିଛେ, ଟଲିରେ ପକଉନ୍।
ଟ୍ରାକ୍ଟର ଟଲି ହିସାବ କଲେ ଦୁଇ ଟଲି ହେଇଯିବା ହେତ୍କି। ଏଇଟା ଭାବୁନ୍, ହେତ୍କି ଲଡୁ ଅଛେ, ମିଠା ଅଛେ। ଦେଖୁନ୍, ସବୁ ପ୍ରକାର ଲଡୁ। ଏଟା ଆମର୍ ରେମଣ୍ଡା ଗାଁରେ ଦେଖବାର୍ କେ ମିଲସି। ଗଲା 2 ବରଷ ହେଲାନ ଏଟା ଲକ୍ଷାଧିକ ଲଡୁ ଲାଗବାର, ଭୋଗ ଲଗାବାର ଗଣେଶ ପୂଜାରେ ଏଇଟା ଗୋଟେ ଆରମ୍ଭ ହେଇଗଲାନ। ଆଉ ଏଇ ବର୍ଷ ଗଲା ବର୍ଷ ବି ଆଉ ଜିତି ଯିବା ଯେତ୍କି ହେଲାନ ଲଡୁ। ଦେଖୁନ୍ କେତେ ସାରା ଲଡୁ।
ଆରାମସେ ଆନା ଜାନା କରୁନ୍, ସୁସ୍ଥା ସୁସ୍ଥା, ଭିଡ଼ ଭାଡ଼ ନାଇଁ କରୁନ୍ କେହି। ରାସ୍ତା ଟିକେ କ୍ଲିୟର କରୁନ୍।
ଦେଖୁନ୍, କିଛି ଏନ୍ତା ହିସାବରେ ଲକ୍ଷାଧିକ ଲଡୁର ପହଲା ଢାଲି ସାରବେ, ତେଣୁ ପୂଜା ଅର୍ଚ୍ଚନା କରିବେ, ତେଣୁ ଭୋଗ ଲଗା ହେବା।
ଯେନ୍ ମାନେ ଲଡୁ ଦେଇ ସାରିଲନ, ପ୍ରସାଦ ସେବନ ଲାଗି ଯାଉନ୍।
ଆଉ ଦେଖୁନ୍ କେତେ ଦେଖି ଆଇଛନ୍ ବାହାର ଗାଁ ଗାଁନୁ, ଦୁରିଆ ଦୂରନୁ।
ଅଯଥାରେ ସାମ୍ନାରେ ଭିଡ଼ ନାଇଁ କରୁନ୍।
ସେଟା ପ୍ରସାଦ ସେବନ ବି ବ୍ୟବସ୍ଥା ଚାଲିଛି। ଲଡୁ ଦେଇ ସାରିଲା ବାଦ ପ୍ରସାଦ ସେବନ କରୁଛନ୍, ସେଟା ଯାଇକରି ଆମେ ଦେଖମା। ପହଲା ଲଡୁ ଯେନ୍ ଦଉଛନ୍ ଟିକେ ଦେଖି ସାରୁ। ଦେଖୁନ୍, ପ୍ରାୟ ସରିଗଲା। କେତେ ସାରା ଲଡୁ ଟିକେ ଦେଖିପାରୁଥିବେ। ପୁରା ତିନି ଟଲି ଉପରେ ହେବା ଯେତିକି ଲଡୁ ଅଛି। ଆମର ମୋବାଇଲରେ ତ ଜଣା ପଡୁଥିବା କି ନାଇଁ ଯେ ଲକ୍ଷ ଲକ୍ଷ ଲଡୁ ଡେଗି ଯିବା। ଦେଖୁନ୍, ଆମର ରେମଣ୍ଡା ଗାଁର ଗଣେଶ ପୂଜା 2024 ଯୁବଜ୍ୟୋତି ପାଠାଗାର ତରଫରୁ ଲକ୍ଷାଧିକ ଲଡୁ ଭୋଗ ଏଟା ବ୍ୟବସ୍ଥା କରାହେଇଛି। ବହୁତ ଦୁରିଆ ଦୁରିଆରୁ ଭକ୍ତମାନେ ଆସିକରି ନିଜ ନିଜ ଲଡୁ ମାନେ ଚଢ଼େଇଛନ୍। ଭଗବାନ ଗଣେଶକୁ ଏନ୍ତା ଲଡୁ ଭୋଗ ଚଢ଼ାଇଲେ ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହେସି ବୋଲି ଲୋକଙ୍କର ଆସ୍ଥା ଥିସି। ସେଥିର୍ଲାଗି ବୋଲି ଲୋକେ ବହୁତ ବଢ଼ିଆ ହିସାବେ ଇ ପ୍ରୋଗ୍ରାମକେ ଆୟୋଜନ କରିଥିଲେ। ତ ଲଡୁ ତ ସମସ୍ତେ ଚଢ଼େଇ ସାରିଲେନ, ଇହାନି ସମସ୍ତେ ପ୍ରସାଦ ସେବନ କରୁଛନ୍। ଆଉ ପ୍ରସାଦ ସେବନ କଲା ସେ ଭିତରେ ସେ ବ୍ରାହ୍ମଣ ମାନେ ସବୁ ସେଟିଂ ଫେଟିଂ କରୁଛନ୍। ତାରପରେ ସେଟା ଭଗବାନଙ୍କୁ ପ୍ରସାଦ ଚଢ଼ାବା। ତାର ଆଗରୁ ଆମେ ଦେଖିଦେମା ଯେନ୍ ପ୍ରସାଦ ସମସ୍ତେ ନଉଛନ୍, ଅନ୍ନକୂଟ ଯେନ୍ ବିଶାଳ ଅନ୍ନକୂଟ ଲାଗିଛେ, କେନ୍ତା ହିସାବେ ସମସ୍ତେ ନଉଛନ୍, ଆଉ ସେଟା ମାନେ ଆପଣମାନଙ୍କୁ ଦେଖମା। ଏନ୍ତା ଲାଇନ୍ 6-7ଟା ଲାଇନ୍ କରାହେଇଛେ, ଫିର୍ ବି ଦେଖୁନ୍ କେତେ ଭିଡ଼ ଅଛନ୍, ସବୁନୁ କେତେ କେତେ ଲମ୍ବା ୱେଟିଂ ବାଦ ସମସ୍ତେ ନମ୍ବର ପାଇବେ। ଦେଖୁନ୍ କିଛି ହିସାବେ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ଦିଆହଉଛି। ଦେଖୁନ୍ ପ୍ରସାଦ ମାନେ। ତ ପ୍ରସାଦ ଆମର ପାଖର ଆଖର ଅଞ୍ଚଳର ସମସ୍ତେ ଆସିଛନ୍। ଦେଖୁନ୍ ଏଟା ପ୍ରସାଦ ସମସ୍ତେ ଆମର ଗାଁର ବି ଯେନ୍ମାନେ ମେମ୍ବର ନୁହେଁ ସେ ବି ସମସ୍ତେ ସେବା କରୁଛନ୍। ଇଆଡ଼େ ଦେଖୁନ୍ ପାନୀୟ ଜଳର ବି ବ୍ୟବସ୍ଥା କରାହଉଛେ। ଆଉ ଇନ ତ ଗଣେଶ ପୂଜା କମିଟିର ଜାଣିଥିବେ ଫେମସ୍ ଆନ୍। ଆମର ପାଖର ଆଖର ଯାହା ଯାତ୍ରା ହେସି କି ବଡ଼ ବଡ଼ ଇଭେଣ୍ଟ ହେସି, ଗଣେଶ ପୂଜା କମିଟି ଆମର ରେମୁଣ୍ଡାର ଯାଇକରି ସମସ୍ତ ସବୁ ଜାଗାନୁ ପାନି ବାଣ୍ଟୁଛନ୍। ଆଉ ସେମାନେ ବି ଇ ଜାଗାନୁ ବି ପାନି ବାଣ୍ଟିବାର ବ୍ୟବସ୍ଥା କରୁଛନ୍। ତାରପରେ ଇଆଡ଼େ ଦେଖୁନ୍, ଇଆଡ଼େ ବି କେତେ ଲମ୍ବା ଲାଇନ୍, ସମସ୍ତେ ପ୍ରସାଦ ଇଆଡ଼େ ବି ନଉଛନ୍। ବହୁତ ଭିଡ଼, କେତନି କେତେ ଭିଡ଼ ଦେଖିପାରୁଥିବେ ସମସ୍ତେ। ଆମର ଗାଁ ତ ଗାଁ, ଆମର ପାଖର ଆଖର ଗାଁ ପାଲି ପାଞ୍ଜିରି ଯାହା ଅଛନ୍ ସମସ୍ତେ ଆସିଛନ୍।
ଖାଇ ସାରିଲେ କୁଟା ମାନେ ଟୋଲି ନୁ ପକାବ, ଟୋଲି ଆଗରେ ଅଛେ।
ଦେଖିପାରୁଥିବେ ଇଆଡ଼େ ବି ଏଇଟା ସବୁ ଦେଖୁନ୍, ସବୁ ଏଇଟା ମହିଳାମାନଙ୍କର ଲାଇନ୍ ଅଛେ, ଆଉ ସିଆଡ଼େ ଫେର୍ ଜେଣ୍ଟସ୍ ମାନଙ୍କର ଅଛେ। ଦେଖୁନ୍ ଇଆଡ଼େ ସମସ୍ତେ ବସିକରି ପୁରା ରୋଡ ଜାମ୍, ଆଉ ମୋଟରସାଇକେଲଟେ ଯିବାର ଲାଗି ବି ରାସ୍ତା ନାଇନ। ଏଇଟା ବଡ଼ ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ଏଇଟା ଡାକଘର ସାମ୍ନାକେ ପହଞ୍ଚିଗଲାନ। ଦେଖୁନ୍ ସେ କ୍ଲବ ନୁ ଏତ୍କି ଦୂର ଯାଏ ଷ୍ଟଲ୍ ମାନେ ସବୁଟା ଲାଗିଛେ। ଇଆଡ଼େ ବି ଦେଖୁନ୍ କେତେ ଲମ୍ବା ଲାଇନ୍ ଆଉ କେତେ ସବୁ ପ୍ରପର ବ୍ୟବସ୍ଥା କରାହେଇଛି। ଦେଖୁନ୍ ସମସ୍ତଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାହେଇଛେ। ଇଆଡ଼େ ବି ଦେଖୁନ୍ ସମସ୍ତେ ବସିକିରି ପ୍ରସାଦ ନଉଛନ୍। ଆଉ ବି ସେହି ଜାଗା ଅଛନ୍। ଦେଖୁନ୍ ଇଆଡ଼େ ବି ସମସ୍ତେ ପ୍ରସାଦ ନଉଛନ୍। ସବୁ ତ ଦେଖାମା ବେଲେ ତ ବହୁତ ଭିଡ଼ିଓଟା ଲମ୍ବା ହେଇପାରେ, ସେଥିର୍ଲାଗି ବୋଲେ ଯାଉ ଯେନ୍ ଯେନ୍ ଜିନିଷ୍ ମାନେ ଦେଖବାଟା ସେଟା ମାନେ ଦେଖମା ଯାଉ। ଭଗବାନଙ୍କୁ ଯେନ୍ ଲଡୁ ଭୋଗ ଲଗା ହେବା ସେଟା ଟିକେ ଦେଖମା ଯାଉ। ଆବାର ତାର ପ୍ରସ୍ତୁତି ସବୁ ସରିଗଲାନି, ଏখানে ଭୋଗ ଲଗା ହେବା।
ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ।
ପ୍ରସାଦ ନୁହେଁ ଆମର ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛେ।
ଲଡୁ ଭୋଗ ଲଗେଇ ସାରିଲା ପରେ ସବୁ ଦେଖୁନ୍, ଏହାନି ପ୍ରସାଦ ନେବାର ଲାଇନ୍ରେ ସମସ୍ତେ ଲମ୍ବି ଗଲେନି, ଲମ୍ବା ଲାଇନ୍। ସମସ୍ତଙ୍କୁ ଏହାନି ପ୍ରସାଦ ଦିଆହେବା, ଲଡ଼ୁ ପ୍ରସାଦ। ଆଉ ସମସ୍ତେ ଲାଇନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍। ଆପଣଙ୍କୁ ତ 2 ବରଷ ହେଲା ଦେଖୁଛୁ, ଆମର ଲକ୍ଷାଧିକ ଲଡ଼ୁ ଭୋଗ ଲଗାବାର ଆଉ ଇଏ ଦୁବ ଲଗାବାର ବିଷୟରେ କାଣା ମହତ୍ଵ ରହୁଛି, କାଣା ଟିକେ ବିଷୟ ଟିକେ କହୁନ୍, ବାକି ମାନେ ଟିକେ ଜାଣିପାରବେ।
ହଁ, ମୁଇଁ ସଚିଦାନନ୍ଦ ପ୍ରସାଦ ମିଶ୍ର, କରଶର୍ମା, ଧମା, ସମ୍ବଲପୁର। ବିଗତ 24 ବର୍ଷ ହେଲା ମୁଇଁ ଏନ୍କେ ଆସୁଛେଁ। ଇନ ଆପଣ ଜାଣିଥିବେ ଯେ ପଣ୍ଡିତ କାମ କରୁଛେ ଦୁଷ୍ମନ୍ତ ଶତପଥୀ, ସେ ମୋର ପୁଅ ହେ, ଜ୍ୟେଷ୍ଠ ପୁଅ। ଆଉ ଏଥିରେ ଆପଣ ପଚରାବେ ଜ୍ୟେଷ୍ଠ ପୁଅ କାଁ ବୋଲେ, ମୋର ଯୋଡ଼େ ପୁଅ ଅଛନ୍, କିନ୍ତୁ ତାର ଆଗରୁ ବି ପୁଅ ହେ। ଏଥିର୍ଲାଗି ସେ ମୋତେ ଗୁରୁ ବୋଲି ମାନୁଥିବା ସେଟା ଅଲଗା କଥା। ମୁଇଁ ତାକେ ପୁତ୍ରର ସ୍ନେହ ଯେତ୍କି ଦେବା କଥା ବରାବର ଦଉଛେଁ। ଏଥିର୍ଲାଗି ଯେତେବେଳେ 2000ରେ ଆରମ୍ଭ ହେଲା, ଏଇଟା 24 ବର୍ଷ ବିଗତ ହେଇଗଲା। ସେ ବର୍ଷ ଆମେ ଗଣେଶ ପୂଜା କରିବା କଥା ଯେତେବେଳେ ପଡ଼ିଲା, ଇନ ଗଣେଶ ପୂଜା କଲେ, ମୋତେ ଡାକିଲେ। ଆଉ ମୁଇଁ 24 ବର୍ଷ ହେଲାନ ଆଉଛେଁ। ଇନ ଆସବାର୍ ଲାଗି ଗୋଟେ ମାନେ ଖବରଟେ ମନେକେ ଯାଏସି ଯେ ଆଜ୍ଞା ଇ ଦିନ ଏନ୍ତା ହଉଛେ, ସେଟା ହଉଛେ, ଗୋଟେ ପ୍ରୋଗ୍ରାମଟେ ମନେକେ ଆଗରୁ ଛାଡ଼ସନ୍। ତାର ଆଗରୁ ମୂର୍ତ୍ତି ଯେତେବେଳେ ବନାସୁଁ, ଆମେ ମୂର୍ତ୍ତି ଲାଗି ଗୋଟେ ବିଶେଷ ବିଚାର ଆନସୁଁ। ଆର୍ ଆମେ ଦୁନିଆକେ ଦେଖବାକେ ଚାହୁଁଥିଲୁ, ଚାହୁଁଛୁ ବି ଯେ ଭିନ୍ନ ଭିନ୍ନ ପ୍ରକାର ଗଣେଶ। ଆଜକାଲି ଆପଣ ମୂଷା ବାହନ ଗଣେଶ ଅନେକ ଜାଗାରେ ଦେଖୁଥିବେ, ବହୁତ ଜାଗାରେ ଆଜକାଲି ଚେଞ୍ଜ ବି ହେଲାନ। ତଥାପି ଆମେ ନା ମୟୂର ବାହନ, ସିଂହ ବାହନ, ଅଶ୍ୱ ବାହନ ଏନ୍ତା ବି ଆମେ କରିଛୁ। ଯେନ୍ତା ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳିକୁ ନେଇକିରି ବି ଅବତାର ଗଣେଶଙ୍କର ଅଛେ ମୁଦ୍ଗଳ ପୁରାଣ ଏବଂ ଗଣେଶ ପୁରାଣରେ, ତାକୁ ଦେଇଛୁ। ଆର୍ ଆମେ ମୂର୍ତ୍ତିର କଳ୍ପନା ଆଣିଛୁ। ଆଉ ଜଗତକେ ବି ଦେଖବାକେ ଚାହୁଁଛୁ ଯେ ଭଗବାନ ଖାଲି ଗଣେଶ ମୂଷାରେ ନାଇଁ ବସନ୍, ତାଙ୍କର ବହୁତ ପ୍ରକାର ବାହନ ଅଛେ, ବହୁତ ପ୍ରକାର ବସ୍ତ୍ର ଆଭୂଷଣ ପିନ୍ଧସନ୍, ବହୁତ ପ୍ରକାର ମୁଣ୍ଡ ବି ତାଙ୍କର ଅଛେ। ଆପଣ ଆଜକାଲି ଦେଖୁଥିବେ ବହୁତ ସହସ୍ର ଭୁଜ, ସହସ୍ର ମୁଖ ବି ମାନେ ଗଣେଶ ଅଛନ୍। ଆଉ ପରିକଳ୍ପନା ଆମର ରହିଛି, ଯଦି ଭଗବାନଙ୍କର ଇଚ୍ଛା ହେବା, ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ପ୍ରକାର ମୂର୍ତ୍ତି ଆମେ ଦେଖାବାକେ ଯାଉଛୁଁ, ଦର୍ଶନ ଦେବାର୍ ଲାଗି ଭକ୍ତମାନଙ୍କୁ ସୁଯୋଗ ଦେଉଛୁଁ। ତାର ଛଡ଼ା ଆଉ ଗୋଟେ ବହୁତ ବଡ଼ ବୈଶିଷ୍ଟ୍ୟ ଅଛି ଯୁବା ପାଠାଗାରର। ଇନ କେନ୍ସି ବି ଜିନିଷ ଆପଣ ଦେଖୁନ୍, ଯେନ୍ଟା ହାତ ମାରବେ ସେଟା ପିଲାମାନେ ହିଁ କରିଛନ୍। ବାହାରୁ କେନ୍ସି ପ୍ରକାର ଲୋକର ସାହାଯ୍ୟ ଦରକାର ନାଇଁ ପଡ଼େ।
ବାହାରୁ
ଆଉ ଆର୍ଥିକ ଅର୍ଥର ଯେନ୍ ସାହାଯ୍ୟ, ଏଇଟା ସ୍ୱତଃ ଭାବରେ ଲୋକମାନେ ଆଣିକି ଦେସନ୍। ଆଉ ଏମାନଙ୍କର ବିଶେଷ ଚାନ୍ଦା ବରାଳ ବି ହେଉଥିବାର ମୁଇଁ ନାଇଁ ଜାଣି, ମୋର ଲୋଚନରେ ନାଇଁ ଆସେ, ମୋର ଜ୍ଞାତରେ ନାଇଁ ଆସି। ତଥାପି ବି କିନ୍ତୁ ଏଇଟା ଗଲା ବର୍ଷ ବି ଆମେ 1,25,000 ଲଡ଼ୁ ଲଗେଇଦେଲୁ। ସେଟା ଗୋଟେ ଆମକୁ ଚ୍ୟାଲେଞ୍ଜ ଥିଲା, କେନ୍ତା କରିପାରମୁ, କାହିଁକି ସ୍ୱଳ୍ପ ସମୟ ଭିତରେ ଆମେ ଗୋଟେ ବଡ଼ ଚିନ୍ତା ନେଇଗଲୁ ସଂକଳ୍ପଟେ, ଆଉ ତାକୁ କରବାରଟା ଗୋଟେ ଏଇଟା ଥିଲା। ଇଭେନ୍ if ସମ୍ବଲପୁରରୁ ବି ଆସିଛେ, ବରଗଡ଼ରୁ, ବରପାଲିରୁ ବି ଲଡ଼ୁ ଆସିକିରି ଭଗବାନଙ୍କର ଦୟାରୁ 1,25,000ରୁ ଅଧିକ ଲଡ଼ୁ ଲାଗଲା। ଆଉ ଏଥର ଆପଣ ଜାଣିଥିବେ ଦୁବ ବି ଲକ୍ଷେରୁ ଅଧିକ ଆମର କଳ୍ପନା ଥିଲା, ଦୁବର ମାଳ ପିନ୍ଧଛନ୍ ପ୍ରଭୁ। ଆଜି ବି ଗୋଟେ ଲଡ଼ୁର ବଡ଼ ଶୋଭାଯାତ୍ରା କରିକିରି ବର୍ତ୍ତମାନ ଟିକେ ଆଗରୁ ଲଡ଼ୁ ଭୋଗ ବି ଭଗବାନଙ୍କର ପାଖେ ଲାଗିଛେ। ଇନ୍ତା ପୂଜା ଆଉ ପାଠ, ଯାଗ ଯଜ୍ଞ ଆଉ ସେବା ଆର୍ ଭକ୍ତିର ଯେନ୍ ଭାବନା, ଏଇଟା ମୋତେ ଇଆଡ଼କେ ଚୁମ୍ବକ ଭଳିଆ ଗୋଟେ ଆକର୍ଷିତ କରସି। ସେଥିର୍ଲାଗି ମାନେ ମୋତେ ଖବର ଦେବାର୍ ଲାଗି, ଖବର ତ ଦେସନ୍ ଆଗରୁ ବି, ଖବର ଦେଇକିରି କେନ୍ତାକିରି ମାନେ ଆନବେ, ତାଙ୍କର ବି ଏତ୍କି ଗୋଟେ ଭାବନା ଥିସି, ମୁଇଁ କେନ୍ତା ପହଞ୍ଚିବି। ମୋର ଗୋଟେ ଯେନ୍ତା ମୁଁ କହିଲି ଆପଣ ନା, ଚୁମ୍ବକ ଆଉ ଲୁହାର ଗୋଟେ ମାଧ୍ୟମ ସେଟା ବନିଯାଇଛେ। ଆଉ ନିଶ୍ଚିତ ଭାବରେ ରେମୁଣା ମୋତେ ବହୁତ ଭଲ ଲାଗ୍ସି। ଏଇଟା ମୁଁ ଦେଖେଇକି ନା କହବା, ପ୍ରକୃତିରେ ଭଲ ଲାଗ୍ସି। କାହିଁକିରି ଏତ୍କି ପିଲାଟେ ଧୋତି ଗାମୁଛା ପିନ୍ଧିକିରି ଯୁବ ସମାଜ ଯେହେତୁ ଗୋଟେ ସନାତନୀ ଧର୍ମ ପ୍ରତି ଆକୃଷ୍ଟ ହେଇକିରି ଦେଖୁଛନ୍ ଦୁନିଆ କେନ୍ତା ଚାଲୁଛେ, କିନ୍ତୁ ଇନ ନିଶ୍ଚିତ ଭାବରେ ସନାତନର ଯେନ୍ ଗୋଟେ ଉପରକୁ ଉଠବାର ପଥ ମୋତେ ଦିଶୁଛେ ସୁଗମ ହେଇଗଲାନ। ଅର୍ଥାତ୍ ବହୁତ ଲୋକ ଯୋଡ଼ି ହେଲେନ। ତାପରେ ହଜାର ହଜାର ଲୋକ ଇନ ଆସିକି ପ୍ରସାଦ ପାଉଛନ୍, ଶହ ଶହ ଆରତି ହଉଛେ। ଆଉ କେନ୍ ପାଇବେ? ତାର ନାଁ ଏଥିର୍ଲାଗି ଗଣେଶ ପୂଜା ନାଇଁ କରିକିରି ଗଣପତି ମହାଯଜ୍ଞ ବୋଲିକିରି ଆମେ ତାର ନାମ କରୁଛୁ। ଯାହା ବି ହଉ, ଖୁସି ଲାଗଲା। ଆପଣମାନେ ଆସିକିରି ବି ତାର ପ୍ରଚାର ପ୍ରସାର କରିବା କଥା। ଏବଂ ୟୁଟ୍ୟୁବ୍ର ମୁଇଁ ନିଶ୍ଚିତ ଭାବରେ କହେମି ଆହୁରି ଆହୁରି ଉନ୍ନତି ହଉ, ଭଗବାନ ଗଣେଶଙ୍କର କୃପା ରହି।
ଧନ୍ୟବାଦ। ତ ଦେଖୁଥିଲା ଆମର ରେମୁଣ୍ଡା ଗାଁର ଯୁବଜ୍ୟୋତି ପାଠାଗାର ତରଫରୁ ଲକ୍ଷାଧିକ ଲଡ଼ୁର ଭୋଗ ତାର ଲଗା ହେଇଥିଲା ଗଣେଶ ପୂଜା ଭଗବାନଙ୍କୁ। ଆଉ ଏଇଟା 2 ନମ୍ବର ବର୍ଷ, ଗଲା ବର୍ଷ ବି ଲଗା ହେଇଥିଲା। ଆଉ ଏ ବର୍ଷ ତାଠାରୁ ଅଧିକ ଲଡ଼ୁ ହେବା ପଛେ କମ୍ ନା ହୁଏ। ଆଉ ବହୁତ ଦୁରିଆ ଦୁରିଆନୁ ବି ଆସିଥିଲେ ଆମର ଭକ୍ତମାନେ, ଆଉ ଆମର ପାଖର ଆଖର ଅଞ୍ଚଳ, ଆମର ଯାହା ପାଖାପାଖି ଯାହା ଗାଁ ଅଛି ସମସ୍ତେ ଆସିଥିଲେ। ଆଉ ବହୁତ ଭବ୍ୟ ହିସାବରେ ଆୟୋଜନ କରାହେଇଥିଲା। ଆଉ ଆପଣଙ୍କୁ ଟୋଟାଲ୍ କଭରେଜ ଦେବାର ଚେଷ୍ଟା କଲି ପୁରା ସକାଳୁ ରାତ। ଏଇଟା ତମେ ବେଲା ହେଇଗଲାନ, ପୁରା କଣ୍ଟିନ୍ୟୁ ସୁଟିଂ ଚାଲିଛେ। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଚ୍ୟାନେଲ୍କେ ପହଲା ଥର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଯଦି ଆପଣ ଫେସବୁକ୍ ଦେଖୁଛନ୍, ପେଜ୍କେ ଫଲୋ କରୁନ୍। ଆଉ ଆସନ୍ତାକାଲି ବହୁତ ବଡ଼ ହିସାବରେ ଭବ୍ୟ ହିସାବରେ ପ୍ରସେସନ୍ ହେବାର ଅଛି, ଯେନ୍ଟାକି ଉଜ୍ଜୈନରୁ ମହାକାଲ ଆଉ ସେ ଅଘୋରୀ ବାବା ମାନେ ବି ଆସିକରି ସେ ତାର ପ୍ରସେସନ୍ ସାମିଲ ହେବାର ଅଛି। ସେଟା ମାନେ ବି ଆପଣମାନେ ଆମର ପାଖର ଅଛନ୍ ବେଲେ ଦେଖି ଆସିବେ। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ବି ନୂଆ ନେକ୍ସଟ ଭିଡ଼ିଓରେ। ଜୟ ଗଣପତି ବାପ୍ପା ମୋରିଆ।